ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଶିଖେଇବି ସ୍ଲିଭ୍ କଟିଂର ଇଜି ମେଥଡ଼। ମାତ୍ର 3 ମିନିଟ୍ରେ ସ୍ଲିଭ୍ କଟିଂ କେମିତି କରିବା ଅତି ସହଜରେ। ଦେଖନ୍ତୁ, କପଡ଼ାକୁ ଏପରି ଦୁଇ ଭାଙ୍ଗେ କରିବେ। ପ୍ରଥମେ ଦୁଇ ଭାଙ୍ଗ କରିସାରିଲା ପରେ ତାକୁ ଏମିତି ଚାରି ଭାଙ୍ଗ କରିଦେବେ, ବୁଝିଲେ? ପ୍ରଥମେ ଦୁଇ ଭାଙ୍ଗ କରିବେ, ତାପରେ ଚାରି ଭାଙ୍ଗ କରିବେ। ଏଇ ଦେଖନ୍ତୁ, ଏଇ ପଟ ଗୋଟେ ପଟ ରହିବ ଓପନ୍, ଗୋଟେ ପଟ ରହିବ ବନ୍ଦ। ଏଇ ପଟଟାକୁ ଆପଣ ନିଜ ଆଡ଼କୁ ରଖିବେ। ନିଜ ଆଡ଼ୁ ରଖିକି ଏଇ ପଟରୁ ଗୋଟେ ମାର୍କ କରିଦେବେ। ମାର୍କ କରିସାରିଲା ପରେ ଆମର ଯେଉଁ ବଡ଼ି ପିସ୍ କଟା ହେଇଥିବ ଆର୍ମହୋଲ୍ ସେପ୍, ସେଇଆକୁ ନେବେ। ଅତି ସହଜ, କିଛି ଟେନସନ୍ ନାହିଁ। ନେଲା ପରେ ଏଇଠି ଗୋଟେ ସିଲେଇ ପାଇଁ ଯେଉଁ ମାର୍ଜିନ୍ ଯାଉଛି, ସେଇ ମାର୍ଜିନ୍ କେମିତି ଗାର ଦେଇଦେବେ। ଗାର ଦେଇସାରିଲା ପରେ ଏମିତି ସେଇଠୁ ଏଇଠୁ ପକାଇବେ। ଦେଖନ୍ତୁ, ଏଇ ଯେଉଁ ଗାର ଅଛି, ସେ ଗାରକୁ ଏମିତି ଲଗେଇଦେବେ। ଏଇ କପଡ଼ାକୁ ଧୀରେ ଧୀରେ ଏମିତି ପକାଇଦେବେ। ଯେଉଁଠି ବାଲା ପାଉଛି, ମନେକର ଏଇଠି ବାଲା ପାଉଛି, ସେଇଠି ବାଲା ଗୋଟେ ମାର୍କ କରିବେ। ମାର୍କ କରିକି ଏମିତି ଧୀରେ ଧୀରେ ଉପରେ ଉପରେ ଉପରୁ ଏମିତି ବୁଲେଇକି ସେ ଏଟାକୁ ଟିକେ ସିଧା ରଖିକି ଏମିତି ଯେଉଁ ଗାର ସିଧାରେ ଲଗେଇଦେବେ, ବୁଝିପାରିଲେ? ଦେଖନ୍ତୁ, ଏବେ ବାହାରିଗଲା, ମାର୍କ ହେଇଗଲା। ମାର୍କ ହେଲା ପରେ ଆମକୁ ହାତ ମହୁରି ମାପ ଦେବାକୁ ପଡ଼ିବ। ମହୁରି ଅଛି କେତେ? 9 ଅଛି। 4.5ରେ 9। ତାପରେ 2 ଇଞ୍ଚ ଏକ୍ସଟ୍ରା ଦେଇଦେବେ। ଇଏ 2 ଇଞ୍ଚ କି ଏ 2 ଇଞ୍ଚ ମିଳେଇଦେବେ। ଇଏ ଯେତିକି ଅଛି, ଏ ସିଧାରେ 1.5 ଇଞ୍ଚ, 2 ଇଞ୍ଚରେ ଗୋଟେ ମାର୍କ ଦେଇଦେବେ। ଏବେ ଆମର ସ୍ଲିଭ୍ କଟିଂ ପାଇଁ ପୁରା ମାର୍କ ଓକେ ହେଇଗଲା। ଆକୁ ଆମେ କାଟିଦେବା। ଦେଖନ୍ତୁ, ଏବେ ହେଲା। ମୁଁ ଏଠୁ ଟିକେ ଅଧିକରେ କପଡ଼ା କାଟିମି, କାରଣ ଯଦି ଅକସ୍ମାତ ସର୍ଟ ଫଟ ହେଲା, ସେଠି ଆଡ଼ଜଷ୍ଟମେଣ୍ଟ ହେଇଯିବ। ଏଇଟା ଏତିକି ହେଇସାରିଲା ପରେ ଆକୁ କ'ଣ କରିବେ? ଏମିତି ଓଲଟେଇ ଦେବେ। ଦେଖନ୍ତୁ, ସ୍ଲିଭ୍ ଏବେ ବାହାରିଲା। ଓଲଟେଇ ସାରିଲା ପରେ ଏଇ କର ସାଇଡ଼୍ରେ ଆମକୁ ଅଧ ଇଞ୍ଚ ଭିତର ପଟକୁ କଟିଂ କରିବାକୁ ପଡ଼ିବ, ଯାହାକି ଯେଉଁ କାଖ କତିରେ କପଡ଼ା ଜମା ହେବନି। ଯେଉଁମାନେ କହୁଥିଲେ କଚା ଜମା ହେଉଛି କାଖ ପାଖରେ, ଏଇଟା ହେଉଛି ତାର ଫର୍ମୁଲା। ଏଇଠୁ ଅଧିକ କପଡ଼ା କାଟିଦେଲେ ଆଉ ସେଠି ଜମାଟ ହେବନି, ସେଠି ଫ୍ଲାଟ୍ ହେଇକି ରହିବ। ଦେଖନ୍ତୁ, ଏମିତି ମାର୍କ କରିଦେବେ ଗୋଟେ ପଟରେ। କରିସାରିଲା ପରେ ଏମିତି ସେ ମାର୍କ ଅନୁସାରେ କାଟିଦେବେ, ବୁଝିଲେ? କାଟି ସାରିଲା ପରେ ଦେଖନ୍ତୁ, ତାକୁ ପଲଟେଇ ଦେବା, କେମିତି ଦେଖାହେବ। ଦେଖନ୍ତୁ, ଗୋଟେ ପର କମ୍, ମାନେ କମ୍ ଅଛି, ଗୋଟେ ପର ଅଧିକ ଅଛି। ଏଇଟା ହେଉଛି ପଛ, ଏଇଟା ହେଲା ଆଗ। ଫ୍ରଣ୍ଟ ସାଇଡ଼୍ ସବୁବେଳେ ପଛ ଠାରୁ ଅଧ ଇଞ୍ଚ କମ୍ ରହିବ। ଏବେ ଆମର ସ୍ଲିଭ୍ ପାଇଁ ପୁରା କଟିଂ ହେଇଗଲା। ଦେଖନ୍ତୁ, 2 ମିନିଟ୍ରେ କାମ ଫିନିସ୍।